ସେଇ ହିଷ୍ଟ୍ରିଆ ଗୁଲୁଆ ଭାଇଙ୍କ ବିଷୟର। କ'ଣ ପାଇଁ ନା ଆପଣମାନେ ଜାଣିଥିବେ, ତାଙ୍କ ଭିଡ଼ିଓ ଯେତେବେଳେ ଆମେମାନେ ଦେଖୁ ହସିଥାଉ ଆଉ ଆମେମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଥିଲେ, କିନ୍ତୁ ସିଏ ଅରିଜିନାଲ ହିଷ୍ଟ୍ରିଆ ବୋଲିକି ଆମେ ଜାଣିନଥିଲେ। କ'ଣ ପାଇଁ ନା ଆପଣମାନେ ଜାଣିଥିବେ, ଏବେ ଗୋଟେ ମୁଭି ଆସିଛି ଚାରିଧାମ, ଅନୁଭବ ଭାଇ ଏଟାର ହିରୋ ଅଛନ୍ତି ଆଉ ଗୁଲୁଆ ଭାଇ ଆମର ଏଟାର କିଛିଟା ରୋଲ୍ କରିଛନ୍ତି ଗୁଲୁଆ ଭାଇ। ଆଉ କରିସାରିଲା ପରେ ସେ ହିରୋଇନ କି ଗୁଲୁଆ ଭାଇ କ'ଣ କହିଛନ୍ତି, ଆଜି ଆମେ ଶୁଣିବା ଆଉ ଆମେ ଜାଣିବା କି ଗୁଲୁଆ ଭାଇ କେତେ ନମ୍ବର ହିଷ୍ଟ୍ରିଆ ଆଉ ଗୁଲୁଆ ଭାଇ ଯୋଉଟା ଭିଡ଼ିଓ ଦେଖାନ୍ତି ସେ ଅରିଜିନାଲ ସେଇ ରକମ ବୋଲିକି ଆମେ ଜାଣିନଥିଲେ।
ଗୁଲୁଆ ଭାଇ ଯେତେବେଳେ ତାଙ୍କୁ ଜଣା ପଡ଼ିଲା ମୁଁ ସିଙ୍ଗଲ ଅଛି, ସେ ଷ୍ଟାର୍ଟ କରିଲେ ଫ୍ଲର୍ଟ କରିବା। ବିଲକୁଲ ବି ଚେଷ୍ଟା କରନି, ମୁଁ ତମକୁ ପଟିବାର ନାହିଁ। ସବୁବେଳେ ମାନେ ଯେତେବେଳେ ମୁଁ ତାଙ୍କୁ ଭାଇ ଡାକେ, ସେ ପୁରା ଚିଡ଼ିଯିବେ। ମୁଁ କ'ଣ ତମ ଭାଇ?
ଗୁଲୁଆ ଭାଇ, ବାହା ହେଇସାରିଲା ପରେ ଯଦି ତମେ ହିଷ୍ଟ୍ରିଆକୁ ତ ତମେ ପାରେଇ ଦେଲ। ଯୋଉ ଜିନିଷ ଆମମାନଙ୍କୁ ଦେଖାଉଥିଲ, ଆମେ ଭାବୁଥିଲେ ନା ସେଟା ଖାଲି ମୋବାଇଲ ମାଧ୍ୟମରେ ଥିଲା, ୟୁଟ୍ୟୁବ ମାଧ୍ୟମରେ ଥିଲା, କିନ୍ତୁ ନା, ଏଇଟା ହଉଛି ତାଙ୍କ ଅରିଜିନାଲ ଲାଇଫ, ଅରିଜିନାଲ ହିଷ୍ଟ୍ରିଆ।
ତମେ କାହିଁକି ମୋତେ ଫ୍ଲର୍ଟ କରୁଛ? ମୁଁ ବହୁତ ଚିଡ଼ିଯାଏ। ଆଉ ବିଲକୁଲ ବି ଚେଷ୍ଟା କରନି, ମୁଁ ତମକୁ ପଟିବାର ନାହିଁ।
ଲାଷ୍ଟ ହେଲା ବୋଲି ଏଇ ଝିଅକୁ ତମେ ହେରାସମେଣ୍ଟ କଲ, ଲାଷ୍ଟ ସେ ତମ ହାତରେ ଫିଲ୍ମ କଲା ବୋଲି ତାକୁ ତମେ ବଦନାମ କରିବା ପାଇଁ ଚେଷ୍ଟା କଲ। ମୁହଁରେ କିଛି ଲଜ୍ଜା ସରମ ଅଛି ନା ନାହିଁ? ତମମାନଙ୍କୁ ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି ଆଉ ଭଲ ପାଇବାର ପରିଣାମ ହେଉଛି ଏଇଆ। ଗୁଲୁଆ ଭାଇଙ୍କୁ ଆମେ ଏତେ ସାରା ଭଲ ପାଇବା ଦଉଥିଲେ, ସେଇ ଗୁଲୁଆ ଭାଇ ଏରକ ହିଷ୍ଟ୍ରିଆ ହେବେ ବୋଲିକି ଆମେ ଜାଣିନଥିଲେ। ଆମେ ଖାଲି ଜାଣିଥିଲେ କି ୟୁଟ୍ୟୁବ ମାଧ୍ୟମରୁ, ୟୁଟ୍ୟୁବରେ ଯଦି ଭିଡ଼ିଓ ବନାଉଛନ୍ତି, ଆମେ ମାନେ ଖାଲି ଜାଣିଥିଲେ କି ସେଇ ୟୁଟ୍ୟୁବରେ ହିଁ ହିଷ୍ଟ୍ରିଆ ସିଏ। କିନ୍ତୁ ନା, ୟୁଟ୍ୟୁବ ଛାଡ଼ିକି ତାଙ୍କ ରିଏଲ୍ ଲାଇଫ୍ରେ ବି ସେ ହିଷ୍ଟ୍ରିଆ। ବାହା ହେଇସାରିକି ବି ଏଭଳିଆ କାମ ଗୁଲୁଆ ଭାଇ କାମରେ କରିପାରୁଛନ୍ତି। ଏ ଝିଅ ଗୋଟେ କ'ଣ ମୁଭି କଲା, ଗୁଲୁଆ ଭାଇ ତା ପଛ ପଛ ବୁଲିଲା, ତାକୁ ହାରାସମେଣ୍ଟ କଲା, ତାକୁ କମେଣ୍ଟ ମାରିଲା, ତାକୁ ବାହା ହେବା ପାଇଁ ବହୁତ କୋସିସ କରିଥିଲା, ତାକୁ ଭଲ ପାଇବା ପାଇଁ ବହୁତ କୋସିସ କରିଥିଲା। ଲାଷ୍ଟର ତା ହିଷ୍ଟ୍ରିଆ ଗୁଣ ଖୋଲି ଖୋଲାକି କହିଦେଲା। ଆପଣମାନେ ଏଉଠୁ ଭାବି ପାରୁଥିବେ, ଯୋଉ ଗୁଲୁଆ ଭାଇଙ୍କୁ ଆମେ ଏତେ ସାରା ଭଲ ପାଇବା ଦଉଥିଲେ, ସେଇ ଗୁଲୁଆ ଭାଇ ଅରିଜିନାଲ ହଉଛି ହିଷ୍ଟ୍ରିଆ।
असंभव, असंभव, बहनचोद असंभव।
ଯଦି ଗୋଟେ ନୂଆ ଝିଅ ଯଦି ଫିଲ୍ମ କଲା ହେଲା ବୋଲି ତମେ ଏଇ ରୋଗ କରିବ, ତାକୁ ହ୍ୟାରାସମେଣ୍ଟ କରିବ, ତାକୁ ତମେ ବଦନାମ କରିବ, ତା ସାଥିରେ ତମେ ମାନେ ନାଗିବ। 4.5 କୋଟି ଲୋକ ତମକୁ ଭଲ ପାଉଛନ୍ତି, ତମେ ଜାଣିଛ ନା ନାହିଁ? ତମେ ବାହାସାହା ଲୋକ, ତମକୁ ତ ସବୁ ଜିନିଷ ମିଳୁଥିବ। ପୁଣି ଥରେ ଆଉ ଗୋଟେ ବାହା ହେବା ପାଇଁ ବହୁତ କୋସିସ କେମିତି କରିପାରୁଛ ଗୁଲୁଆ ଭାଇ? ମୁହଁରେ ଟିକେ ଲଜ୍ଜା ସରମ ଅଛି ନା ନାହିଁ? ହିଷ୍ଟ୍ରିଆ ହେଲ ଠିକ ଅଛି, ଯଦି ହିଷ୍ଟ୍ରିଆ ହବାର ଥିଲା ଟିକେ ଭଲିକି ହେଇଥାନ୍ତ। ତମେ କିଛି ନ କରିକି ବି ଏତେ ସବୁ କାମ ହେଇଗଲା କେମିତି?
क्या कहना क्या चाह रहे हैं भाई आप?
ଏଇଭଳିଆ ନୂଆ ଝିଅଙ୍କୁ ନେନେ ଆଙ୍କର ଟିକେ ଚରିବି ଅଧିକ ହେଇଯାଏ। କୌଣସି ନୂଆ ଝିଅଙ୍କୁ ହିରୋଇନ ବନେଇନେ ଏଇଆ ହେଇ ପରିସ୍ଥିତି ଭୋଗିବା ପାଇଁ ପଡ଼ିବ। ଭାଇ, ମୁଁ ଆପଣମାନଙ୍କୁ ଯେତିକି ଯାହା ବି କହିନି, ମୁଁ ଭାଇ ଯେତିକି ଜାଣିଛି ସେତିକି ଭାବରେ କହିନି। ଆଉ ସେ ଯେଉଁ ମ୍ୟାଡ଼ାମ ଯିଏ କହିଲେ, ଲାଷ୍ଟର କ'ଣ କହିଲେ କି ନା ଏସବୁ ମଜାମସ୍ତିରେ ଚାଲିଥିଲା। ଯଦି ତମେ ସେଇ କଥାଟା ଆଗରୁ ଯଦି କହିଥାନ୍ତ, ଏତେ ବଡ଼ ଘଟଣା ହେଇନଥାନ୍ତା। ଏବେ ନ୍ୟୁଜ୍ରେ ଯେଇଠି ଖୋଲିବ ଖାଲି କହୁଛନ୍ତି ଗୁଲୁଆ ଭାଇ ହିଷ୍ଟ୍ରିଆ। ଆରେ, ସିଏ କମେଡ଼ି ଭିଡ଼ିଓ ହିଷ୍ଟ୍ରିଆ ବନାନ୍ତି, କିନ୍ତୁ ଇଏ ଦେଖ, ତାଙ୍କ ପାଖରେ କ'ଣ ଟିକେ ମଜା ଫଜା କରିଛନ୍ତି ଆସିକି ଦେଖ, ଯୋଉ ଭଳିଆ ଏମାନେ ଶଳା ଭିଡ଼ିଓ ବନେଇ ପକଉଛନ୍ତି, ମୁଣ୍ଡ ଖରାପ। ଏ ଶଳା ନ୍ୟୁଜ୍ ମାନଙ୍କୁ ତ ମାନିତେ ପଡ଼ିବ। ସେ ଝିଅ କହିଛି କି ଏଇଟା ଆମର ମଜାମସ୍ତିରେ ଚାଲିଥିଲା। ଶଳା ଏମାନେ ଏମିତିକା ଭାବରେ ଭିଡ଼ିଓ ବନେଇଛନ୍ତି ଯେମିତି ରିଏଲ୍ ଲାଇଫ୍ର ଗୁଲୁଆ ଭାଇ ଆମର କେଇଠି ହିଷ୍ଟ୍ରିଆ। ମୁଁ କହୁଛି, ଏଇ ଯୋଉ ଝିଅଟି କହିଲା କି ଗୁଲୁଆ ଭାଇ ହିଷ୍ଟ୍ରିଆ ବୋଲିକି, ତ ଏଇଟା ମଜା ମସ୍ତିରେ ତାଙ୍କର ଚାଲିଥିଲା କି ଗୁଲୁଆ ଭାଇ ଏମିତିଆ କାମ କରୁଥିଲେ, ଗୁଲୁଆ ଭାଇ ତାଙ୍କୁ ଏଇଭଳିଆ କହୁଥିଲେ, ହସି ମଜାକରେ ଚାଲିଥିଲା। ପୁଣି ସେ ନିଜେ ବି କହିଲେ କି ଗୁଲୁଆ ଭାଇ ବହୁତ ଭଲ, କିନ୍ତୁ ଏଇଟା ସେ ମଜା ମସ୍ତି ଲାଷ୍ଟ ପଏଣ୍ଟରେ ରଖିଛନ୍ତି, ସେଟା କହିଲେ। କିନ୍ତୁ ଏଇ ନ୍ୟୁଜ୍ ବାଲା ଖାଲି ଏତିକି କାଟିକି ପକେଇଛନ୍ତି। ଆଉ ଏତିକି କାଟିକି ପକେଇଲା ପରେ ଏବେ ସବୁ ନ୍ୟୁଜ୍ର ଗୁଲୁଆ ଭାଇ ହିଷ୍ଟ୍ରିଆ, ଗୁଲୁଆ ଭାଇ ହିଷ୍ଟ୍ରିଆ, ଗୁଲୁଆ ଭାଇ ଗୋଟେ ବାହା ହେଇସାରି ଶାନ୍ତି ମିଳୁନି, ଆଉ ଗୋଟେ ପୁଣି ବାହା ହେଲା, ପୁଣି ଆଉ ଗୋଟେ ରଖିବ ବୋଲି ଚେଷ୍ଟା କଲା, ବହୁତ କିଛି କହୁଛନ୍ତି। ମୁଁ ଯେତେବେଳେ ଦେଖିନି କି ଗୁଲୁଆ ଭାଇଙ୍କ ବିଷୟରେ ଏଇଭଳିଆ କହୁଛନ୍ତି, ଯେଉଁ ଗୁଲୁଆ ଭାଇ ଏତେ କଷ୍ଟର ଏତେ ମେହନତ ବନେଇକି ଲୋକମାନଙ୍କୁ ହସେଇକି ଆଜି ଏତେ ଉପରକୁ ଉଠିଛନ୍ତି, ଆଜି ସେ ଫିଲ୍ମ କରିଛନ୍ତି ବୋଲିକି ତାଙ୍କ ନାଁରେ କେମିତି ବଦନାମ? ଦେଖିଲା ଆଗକୁ ତାପରେ ଜଣା ପଡ଼ିଲା କି ଏ ମ୍ୟାଡ଼ାମ ସେଇ ବିଷୟରେ କହୁଥିଲା ଯୋଉ ବିଷୟ ସେ ଫିଲ୍ମ ଭିତରେ ଘଟିଥିଲା। ସୁଟିଂ ବେଳେ ଏସବୁ ମସ୍ତି ମଜାକ ଏଇଟା ସବୁ ଚାଲିଥିଲା ବୋଲିକି ସେଇ ସବୁ କଥା କହୁଥିଲା। କିନ୍ତୁ ଇଏ ଶଳା ନ୍ୟୁଜ୍ ବାଲା କ'ଣ କଲା? ନ୍ୟୁଜ୍ ବାଲା ଏରକ ମାଇକେ ଫଟେଇ ପକେଇଲା। ଦେଖିଲା ଲାଷ୍ଟ ଗୁଲୁଆ ଭାଇକି ବଦନାମ କରିଦେଲା।
अरे सुधरो रे, अभी तो सुधर जाओ।
ଇଏ ଝିଅ ମୁହଁରେ ବି ଲାଜ ସରମ କିଛି ନାହିଁ। ଶଳା ମୁଁ ଏଥିପାଇଁ କୁହେ, ଶଳା ଆଙ୍କମାନଙ୍କୁ ଫିଲ୍ମର ନଉଛ କ'ଣ ପାଇଁ?
ତମମାନଙ୍କ ସୁଟିଂ ବେଳେ କ'ଣ କ'ଣ ଚାଲିଥିଲା, ସେଟା କହିବା କ'ଣ ନିହାତି ଦରକାର କି? ନିହାତି ଦରକାର ଯଦି ସେଇଭଳିଆ କଥା କୁହ, ଯୋଉ ଭଳିଆ କହିବା ଦରକାର। ତମେ ଏଭଳିଆ କଥା କହିଦେଇଛ ଯେ ଲାଷ୍ଟ ସେଇ ଗୁଲୁଆ ଭାଇ, ଯୋଉ ଗୁଲୁଆ ଭାଇ ତମମାନଙ୍କୁ ହସଉଥିଲା, ସେଇ ଗୁଲୁଆ ଭାଇ କିଆ ବଦନାମରେ ଅଛି। ୟା ସବୁଆଡ଼େ ଚାଲିଛି, ଗୁଲୁଆ ଭାଇ ହଉଛୁ ହିଷ୍ଟ୍ରିଆର ନମ୍ବର 1। ଭାଇ, ସେ ହିଷ୍ଟ୍ରିଆ ହେଲା କେମିତିକା? ସେ ତ ତାଙ୍କମାନଙ୍କୁ ହସଉଥିଲା, କିନ୍ତୁ ଇଏ ଟୁକି କହିଲା କି ଗୁଲୁଆ ଭାଇ ଭଲ, ଗୁଲୁଆ ଭାଇ ମଜା କରୁଥିଲା। ସେଟା ଲାଷ୍ଟ ପଏଣ୍ଟରେ କହିଲା। ଯଦି ସେଇ ପଏଣ୍ଟରେ କହିଥାନ୍ତା, ଯୋଉ ପଏଣ୍ଟରେ ଏଇଟା କହିଲା ସେଇ ପଏଣ୍ଟରେ ଯଦି କହିଥାନ୍ତା, ଆଜି ଏତେ ବଡ଼ କଥା ହେଇନଥାନ୍ତା। କିନ୍ତୁ ଇଏ ସେଭଳିଆ କିଛି କହିଲାନି, ଆଉ କହିଲା ତ ଲାଷ୍ଟ ପଏଣ୍ଟରେ କହିଲା। ମାନି ତ ପଡ଼ିବରେ, ତମର ଟିକେ ଟିକେ ମଜାକ ପାଇଁ ଜଣଙ୍କ ଲାଇଫ୍ର ଭିଡ଼ିଓର ବଦନାମ ହେଇଯାଉଛି। କେତେ କ'ଣ ଗାଳି ଦେଉଛନ୍ତି ଦେଖିଆ ଗୁଲୁଆ ଭାଇକି, କ'ଣ ପାଇଁ ଜାଣିଛନ୍ତି କି? ଏଇ ଟୁକି ଖଣ୍ଡକ ପାଇଁ। ଖାଲିଟାରେ ଆମେ ଟୁକି ମାନଙ୍କୁ ଗିହାଣା ଦଉଛେ ନା, ଏ ଆଙ୍କିରି ମାନଙ୍କୁ ଆମକୁ ଗିହାଣା ଦଉଛେ ଖାଲି ଖାଲିଟାର। କୁହନ୍ତି ନା, ଚାଲୁଥିବା ଗାଡ଼ିରେ ଯିଏ ହାତ ମାରେ ତା ଗାଣ୍ଡି ବେଶୀ ମାରନ୍ତି। କାହିଁ କହିନି? ଏଇଥିପାଇଁ।
बात तो सही है।
ଗୁଲୁଆ ଭାଇ ତମ ହାତରେ ମଜା କଲା, ତମ ହାତରେ କମେଡି କଲା, ସବୁ କିଛି କଲା। ଏଇସବୁ କଥା ନ୍ୟୁଜରେ କହୁଥିଲ କାହିଁକି? ଯଦି କହିଲ ଏଇ ଶଳା ଏଇ ଭଡୁଆ ବୋଲିକି, ଏଇଟା ଗୋଟେ ବାଳ ନ୍ୟୁଜ୍। ଏଇ ଆଙ୍କମାନଙ୍କୁ ଆସିକି ତମେ ଇଣ୍ଟରଭ୍ୟୁ ଦଉଛ, ଏ ଶଳା ଗୋଟେ ଗୋଟେ ନ୍ୟୁଜ୍। ଖାଲି ସବସ୍କ୍ରାଇବ୍ ଅଧିକ ଅଛି ନା, ଆଉ କିଛି ନୁହଁ। ପୁଣି ସବସ୍କ୍ରାଇବ୍ ଆସିଛି କେମିତିକା? ଏଇ ଭଡୁଆ ଗିଆ ଭିଡ଼ିଓ ବନେଇକି। ଆଉ ତମେ ସେଇ ନ୍ୟୁଜ୍ରେ ଆସି ତମେ ଏଇଭଳିଆ ବାଇଟ୍ ଦଉଛ, ତମ ମୁହଁରେ କିଛି ଲାଜ ଶରମ ଅଛି ନା ନାହିଁ? ଯାଉନି ଅନୁ ଭାଇଙ୍କୁ ଦେଖିବ, ତାଙ୍କୁ କୁହନ୍ତି ରିଏଲ୍ ହିରୋ। ଯାଉନି ବର୍ଷା ମ୍ୟାଡ଼ାମକୁ ଦେଖିବ, ତାକେ କୁହନ୍ତି ରିଏଲ୍ ହିରୋଇନ୍। କାହିଁ କହିଲ? ସେ ଆଣ୍ଡୁ ଫାଣ୍ଡୁ ଚ୍ୟାନେଲ୍ ଆସିକି ଇଣ୍ଟରଭ୍ୟୁ ଦିଅନ୍ତିନି ଯେଉଁଭଳିଆ ତମେ ଦଉଛ। ତମକୁ ଗୋଟେ ନୂଆ ମୁଭିର ତମକୁ ରଖା ହେଇଛି ବୋଲିକି ତମେ ଗୋଟେ ହିରୋଇନ୍ ହେଇଥାଇପାରେ କି ସେଟାରେ ଯାହା ବି କିଛି ହେଇଥାଇପାରେ, ମୁଁ ତ ଦେଖିନି ସେ ପିକ୍ଚର, କିନ୍ତୁ ତମେ ଯାହା ହେଇଥାଇପାର। ହେଁ, ତମେ ହେଲେ ଆଣ୍ଡୁ ଫାଣ୍ଡୁ ଇଏରେ ଆସିକି ଯେଉଁ ଇଣ୍ଟରଭ୍ୟୁ ଦଉଛ, ତମ ମୁହଁ ଟିକେ ଲଜ୍ଜା ଶରମ ଅଛି ନା ନାହିଁ? ତମେ ଟିକିଏ କ'ଣ କହିଥିଲେ, ଏଇ ଯୋଉ ପଏଣ୍ଟଟା, ଯୋଉ ଛୋଟ ପଏଣ୍ଟଟା, ଯୋଉ ସାମ୍ନା ଯୋଉ ପଏଣ୍ଟଟା ଅଛି, ପଏଣ୍ଟ ଦେଖିଲା ପରେ ସେ ଭିଡ଼ିଓ, ସର୍ଟ ଭିଡ଼ିଓଟା ଦେଖିଲା ପରେ ଏବେ କେତେ ଲୋକ କେତେ କ'ଣ କହୁଛନ୍ତି, ସେଇ ଟିକେ ଖଣ୍ଡୁ ନେଇକି ୟା କଥାଟା ବଢ଼ିଗଲାଣି। ଆଜିକାଲି କିଏ କାହିଁ ପୁରା ଭିଡ଼ିଓ ଦେଖିବ? ଯିଏ ଦେଖୁଛୁ ଅଧା ଅଧା ଦେଖୁଛୁ। କିନ୍ତୁ ତମେ ମାନେ ଶଳା ମୁହଁ ଟିକେ ଲାଜ ସରମ ଥିନେ ସିନା। ସେଥିପାଇଁ ତ ମୁଁ କୁହେ, ଶଳା ଆଙ୍କମାନଙ୍କୁ ଫିଲ୍ମରେ ନବା କଥା ନି, ଖାଲି ବାଉଳାରେ ତମମାନଙ୍କୁ ନେଇ ହଉଛନ୍ତି, କାହିଁକିନା କମ୍ ପଇସା ଯୋଗୁରୁ।
सही पकड़े हैं।
ତ ଆପଣମାନେ ନିଜେ ଚିନ୍ତା କରନ୍ତୁ, ମଜାମସ୍ତି ଠିକ୍ କଥା, ମଜାକ ସେତିକି କରାଯାଏ ଯେତିକି ମଜାକ ଶୁଣିବା ଦରକାର। କିନ୍ତୁ ଇଏ ଶଳା ମଜାକ ଏମିତିକା ଭାବରେ କରିଛି, ଗୁଲା ଭାଇକୁ ପୁରା ବଦନାମ କରିଦେଇଛି।
ये बड़ी अच्छी बात कही आप।
ଯାହାକି ମଜାମସ୍ତି ତମେ ସେଠି ଚାଲିଥିଲା, ସେଟା କହିବା କ'ଣ ନିହାତି ଦରକାର? ତମ ସୁଟିଂ ମାଧ୍ୟମରେ ଅଲଗା କିଛି କହିଥାନ୍ତ କି ଗୁଲୁଆ ଭାଇ ମୋ ପଛରେ ପଡ଼ିଥିଲା, ଗୁଲୁଆ ଭାଇ ଏଟା କରିଛି, ସେଟା କରିଛି। ତମେ ଜାଣିଛ ନା ନାଇଁ ଗୁଲୁଆ ଭାଇ ବାହା ହେଇଛି ବୋଲିକି? ବାହା ହେଲା ପରେ ବି ତମ ହାତେ ସେ ମଜାମସ୍ତି କଲା, ତମେ କ'ଣ କହିବା ନିହାତି ଦରକାର ଏସବୁ କଥା? ହେଁ, ପୁଣି ଥରେ ପୁଣି କ'ଣ କହୁଛ କି ନା ନା, ଏଇଟା ମଜାମସ୍ତି ଆମର ଚାଲିଥିଲା, ଖୁସି ବାସିରେ ଚାଲିଥିଲା। ଯେତେବେଳେ ତାଙ୍କ ସ୍ତ୍ରୀ ଯେତେବେଳେ ଦେଖିବେ ଏଇ ଭିଡ଼ିଓ, ତାଙ୍କୁ କିଭଳିଆ ଲାଗିବ କି ତାଙ୍କ ସ୍ୱାମୀ ଫିଲ୍ମରେ ଯାଇକି ବି ଏଭଳିଆ କାମ କରୁଛନ୍ତି? ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଦେଖିଲେ ତ ଆପଣମାନେ କେମିତି ଆଉ ଗୁଲୁଆ ଭାଇଙ୍କୁ ମିଛରେ କିଆଁ ବଦନାମ ଚାଲିଛି। କିନ୍ତୁ ଏସବୁ କାମ କରନ୍ତୁନି, ଯେଉଁ ଲୋକର ଭୁଲ ନାହିଁ ତାକୁ ମିଛରେ ବଦନାମ କରନ୍ତୁନି। ଜୟ ଜଗନ୍ନାଥ।